Hey friend, welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ପଳେଇ ଆସିଛି ଆଜି ପୁଣି ଗୋଟେ ନୂଆ ଜାଗାକୁ। ତ ସବୁବେଳେ ଟ୍ରାଭେଲିଂ ଭିଡ଼ିଓ ଆଉ ଘୋଷ୍ଟ ଭିଡ଼ିଓ କରି କରି ଭାବିଲେ ଆପଣ ଇରିଟେଟ୍ ହେଇଯିବେ। ତ ସେଥିପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ତ ବହୁତ ସୁନ୍ଦର ଭିଡ଼ିଓଟି। ତ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟିକି ଆମେ ଷ୍ଟାର୍ଟ କରିବା। ହଁ, ମୁଁ କହିଲି ତମର ଏଇ ଗାଁ ନାଁଟା କ'ଣ?
ଆମର ବିରାଡ଼ିଆ।
ବିରାଡ଼ିଆ ନାଇଁ? ଆଉ ଏଇଠି ସବୁ ଯେଉଁ ମାଉସୀ, ଏ ଯେଉଁ ଧଳା ଧଳା ଗଛ ସବୁ ହେଇଛି, କ୍ଷୀର ବାହାରୁଛି ଏଠୁ, ଏଇଟା କ'ଣ ପାଇଁ?
ଏରା କ୍ଷୀର ପେଶା ହଉଛି ପରା।
କ୍ଷୀର ପେଶାଇ କ'ଣ ହବ?
ସବୁ ଗଦି ହଉଛି ଆଉ।
କୋଉ ଗଦି, ମାନେ କୋଉ ଗଦି କହିପାରିବେ?
ଗାଡ଼ିର।
ଏ ଯୋଉ ଗାଡ଼ିରେ ଯୋଉ ଗଦି ପଡ଼େ?
ଏଠିକି ଦିନେ ସେଇଠି ପଡୁନି।
ହଁ, ଏ ଯୋଉ ଛୋଟିଆ ଗଛ ଗୋଟେ ଅଛି, କ୍ଷୀର ଦେଖୁଛନ୍ତି, ଦେଖିପାରୁଥିବେ, କ୍ଷୀରଟା ବୋହିକି ଡାଇରେକ୍ଟ ମାନେ ତାଙ୍କର ଗୋଟେ ପାତ କରାହେଇଛି। ପାତ ଦ୍ୱାରା ସଂଗ୍ରହ ହେଉଛି। ଗୋଟେ ତାଟିଆ ଭଳିଆ ଗୋଟେ ଜିନିଷ କରାହେଇଛି, ଯେଉଁଟା ମାନେ ସେ ତାଟିଆରେ ସଂଗ୍ରହ ହେଉଛି। ତ ମାଉସୀ କହିବା କଥା, ଆମେ ଯେଉଁ ଗାଡ଼ିରେ ଯେଉଁ ଗଦି ପଡ଼ୁଛି, ସେ ଗଦି ହେଇଥାଏ କ୍ଷୀରରେ। ତ ବହୁତ ମାନେ ନୂଆ କଥା, ବହୁତ ମାନେ ବହୁତ ଅଜବ କଥା। ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ଗୋଟେ ଗଛର କ୍ଷୀର ଦ୍ୱାରା ମାନେ ଗଦି ହେଇଥାଏ। ତ ମାଉସୀଙ୍କଠୁ ଚାଲ ଆଉ କିଛି ପଚାରିବା। ମାଉସୀ, ଆଉ କ'ଣ କ'ଣ ଅଛି ଆପଣଙ୍କର ଏଇଠି?
ଆମର ଏଇଠି ଯାହା ଫୁଲ ଗଛ ଯାହା ଆଉ ହେଇ ହେତିକି ମେସିନ୍ ବସିଛି, ପେଶା ହଉଛି ଆଉ ସବୁ ହଉଛି।
ମାନେ ସେପଟେ ଯୋଉ
ଏଇ ଯୋଉଟା ଗାଡି ଏଇନୁ ଆସିଲା ତମର।
ଆଜ୍ଞା, ସେଇପଟେ।
ହେଇଠି ମେସିନ୍।
ମାଉସୀ କହିବା କଥା ସେଇପଟେ।
ଗୋଟେ ମେସିନ୍ ବସିଛି। ମେସିନ୍ ପେଶା ହଉଛି ନା କ୍ଷୀର ପେଶା ହଉଛି।
ଓହୋ। ଆଉ ଏଇଠି ଯୋଉ ଏତେ ମାନେ ମାଉସୀ ଗାଡ଼ି ଗୁଡ଼ାକ ଯୋଉ ଗଦା ହେଇଛି, ଆଉ ସେପଟେ ଗୋଟେ ବଢ଼ିଆ ସୁନ୍ଦର ଘର ବି ଗୋଟେ ହେଇଛି, ସେଟା କ'ଣ?
ଏଇ ଘରଟା?
ହଁ।
ଏଇଟା ଆମ ବାବୁଙ୍କର ପରା ଅଫିସ ଘର, ଏଇ ଯୋଉ ବିଲ୍ଡିଂ।
ବିଲ୍ଡିଂ। ତ ଆଜି କ'ଣ ଚାଲିଛି, ମିଟିଂ ଫିଟିଂ ନା କ'ଣ?
ଯୋଉ ଫଙ୍କସନ ହଉଛି।
ଫଙ୍କସନ୍ ହଉଛି। ଓହୋ।
ଫଙ୍କସନ ହଉଛି ସେଠୁ ସେଟା ଆମର ଦେଖା ପଢି ସେଟାରେ ପଇସା ପତ୍ର ଦେବେ ଏ ଅଫିସଟାରେ। ହଁ, ସେଠି ଦେବେ ଆଉ।
ମାଉସୀ, ଏ ଗାଁ ନାଁଟା କ'ଣ?
ବିରାଡ଼ିଆ।
ବିରାଡ଼ିଆ। ତ ଗାଁ ନାଁ ହେଉଛି ବିରାଡ଼ିଆ। ତ ସେପଟକୁ ଆଉ କ'ଣ ଅଛି? ଆଉ କ'ଣ କ'ଣ?
ଆଉ ନାହିଁ ଏଠି ଆଉ। ଆଉ ଖାଲି ସିଆଡ଼େ ଯାହା ଗୋଲାପ ବାରିରେ ଫୁଲ ନାହିଁ, ସବୁ ମିରିଗ ଫିରିଙ୍ଗ ଖାଇଯାଇଛନ୍ତି। ଆଉ ଖାଲି ଯାହା ବସିଛି ଟାଙ୍କି ମେସିନଟା ରବଲ ଫାକ୍ଟ୍ରି ବସିଛି।
ଏ ଯୋଉ ସିଟ୍ ଫିଟ୍ ହଉଛି ତାର ମେସିନ୍ ନାଇଁ କି? ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ସୁନ୍ଦର ଗାଁ ବି ମଧ୍ୟ।
ହଁ।
ତ ମାଉସୀ, ଏତେ ଯୋଉ ଗଛ, ଏଟା କ'ଣ ଗଭର୍ଣ୍ଣମେଣ୍ଟ ଗଛ ନା ଅଲଗା?
ନାଇଁ, ବାବୁ ଘରରା ଲଗା ଯେ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଯାଇନି।
ଓହୋ ହୋ।
ତାଙ୍କର ନିଜର କିଣା ଜାଗା।
ତ କେତେ ସୁନ୍ଦର ଗଛ ଗୁଡ଼ାକ ବି ଦେଖିପାରୁଥିବେ ଚାରିଆଡ଼େ, ଯୁଆଡ଼େ ଦେଖିବେ ପୁରା ମାନେ ଜଙ୍ଗଲ ଭଳିଆ ଜାଗା ସବୁ। କୁଆଡ଼େ ମାଉସୀ?
ଏଇ ବାଟେ ବାଟେ ଯାଅ।
ସିଆଡ଼େ କ'ଣ ଭଲ ସୁନ୍ଦର ଜାଗା ଅଛି?
ହଁ, ପୋଖରୀ ଅଛି ଏଠି।
ହଁ। ମାଉସୀ, ଆଗ ଗୋଟେ କଥା କୁହ, ଏତେ କାମ କରୁଛ, ମାନେ ଏଠି ଝାଡ଼ୁ ମାରୁଛ, ଓଳଉଛ, ସେଠି ବି ଜଣେ ମାଉସୀ ଅଛନ୍ତି ଯୋଉଟା ସେ ବି ଝାଡ଼ୁ ମାରୁଛନ୍ତି। ସର୍ବପ୍ରଥମେ କୁହ, ଅବିକା ଟାଇମ୍ ତ ହେଇଗଲା ମାନେ 11:30 ହବାକୁ ଆସିଲାଣି। ଆଜି ସକାଳେ କ'ଣ ଖାଇଥିଲ?
ଏଇନୁ ଭାତ ଖାଇକିରି ଆସିଲୁ।
ସକାଳ ଭାତ?
ହଁ, ସକାଳୁ ଚାହା ଜଳଖିଆ ଆଉ ଏଇନୁ ପଖାଳ ଭାତ ଖାଇକିରି ଆସିଲୁ ଆଉ।
ତମର କ'ଣ ଜଳଖିଆ ଖାଆନ୍ତିନି?
ହଁ, ଖାଏ।
ବରା, ଇଟଲି କିମ୍ବା ଉପମା?
ଯେ ଖାଉ ଯେ ଆମ ଛୁଆ ନାତି ନାତୁଣୀ ନାହାନ୍ତି, ଆମେ ଆଉ କ'ଣ ଖାଇବୁ? ସବୁ ପଳେଇଛନ୍ତି ମାମୁଁ ଘରକୁ।
ତ ଖରାବେଳ ଖାଇବାଟା ଏଇ ସକାଳ ବେଳେ ଖାଇଦିଅନ୍ତି ଭାତ ଆଉ।
ଖାଇବୁ, ହଁ।
ହଉ, ଠିକ୍ ଅଛି ମାଉସୀ, ଧନ୍ୟବାଦ। ମୁଁ ଯାଉଛି ସେପଟକୁ। ତ ମାଉସୀଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା, କିଛି ସୁନ୍ଦର କଥା ବି ମଧ୍ୟ କହିଲେ। ତ ସେଇପଟେ କ'ଣ କହୁଛନ୍ତି, ଗୋଟେ ମାନେ ମେସିନ୍ ଗୋଟେ ବସିଛି। ତ ସେ ମେସିନ୍ ବି ଥରେ ଚାଲନ୍ତୁ ଦେଖିକି ଆସିବା। ତ ବହୁତ ସୁନ୍ଦର ଲାଗିବ। ତ ଯୁଆଡ଼େ ଦେଖିବେ ଖାଲି ସିଆଡ଼େ ଜଙ୍ଗଲ, ଖାଲି ଝାଉଁ ବଣ ଭଳିଆ ଜଙ୍ଗଲ ଜାଗା। ତ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା, ମାନେ ୟୁନିକ୍ ଜାଗା କହିବାକୁ ଗଲେ। ତ ଆଗରୁ ମୁଁ ଏଇସବୁ ଜାଗାକୁ ବି ଆସିନି। ଏଇପଟେ କେତେ ଘର ଗୁଡ଼ାକ ବି ମଧ୍ୟ ଅଛି ଏଇ ସାଇଡ଼୍ରେ। ତ ବହୁତ ଜଙ୍ଗଲ ଜାଗା। ତ ଏବେ କିଛି ଦିନ ହେବ ମୁଁ ଭୂତ ବ୍ଲଗ୍ ଉପରେ କରୁଛି, ଯେଉଁଟା ଆଜି ମୁଁ କିଟୋମିଟର ଫିଟର ବି ଆଣିନି। ଦିନ ବେଳାରେ କିଟୋମିଟର କ'ଣ ହେବ? ତ ସେଥିପାଇଁ ମୁଁ ଅଲଗା ଜାଗାକୁ ବି ଗୋଟେ ଆସିଥିଲି, ମୋର ଡ୍ୟୁଟି ଥିଲା। ତ ସେଠି ଗୋଟେ ମିଟିଂ ହେଉଥିଲା, ସେ ସାର୍ଙ୍କୁ ମୁଁ ସେଇଠି ଛାଡ଼ି ଦେଇଛି। ତ ଏପଟେ ମାନେ ରାତିରେ ଭୂତ ବ୍ଲଗ୍ କରିବା ପାଇଁ ହେଲେ ମାନେ ପୁରା ସଠିକ୍ ଜାଗା, ବହୁତ ଫାଣ୍ଟାଷ୍ଟିକ୍ ଜାଗା। ଆଉ ପିକନିକ୍ କରିବାକୁ ହେଲେ ବି ବହୁତ ବଢ଼ିଆ ଜାଗା। ତ ଦେଖିପାରୁଥିବେ, କାଲି ମାନେ ଝାଉଁ ବଣ ଯେଉଁ କୁହନ୍ତି, ଏଇଟା ହେଉଛି ସେଇଟା। କିନ୍ତୁ ସିଏ ଗୋଟେ ସେଇ ମାଉସୀ ଯେଉଁ ଗାଁ ନାଁଟା କହିଲେ, ତ ମୁଁ ସେଇଟା ମନେ ରହିଲାନି କେଉଁ ଗାଁ ଗୋଟେ କହିଲେ, ଭଲ ଗାଁ ନାଁଟା କହିଲେ, ଆରଏଡ଼ି ନା କ'ଣ ଗୋଟେ କହିଲେ। ତ ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ। ତ ସେ ମାଉସୀ କହିଲେ ଆଗକୁ ଗଲା ପରେ ଗୋଟେ ମେସିନ୍ ବି ପଡ଼ୁଛି। ତ ସେ ମେସିନ୍ ଦ୍ୱାରା ଦେଖିପାରୁଥିବେ ଏଠି ଯେଉଁ ପାତ ଫାତ ଲଗା ହେଇକି ତାଙ୍କର ଏଇ ଟାଇପ୍ର ଦେଖନ୍ତୁ ଗୋଟେ ମାନେ କ୍ଷୀର ସଂଗ୍ରହ କରାହେଇଥାଏ। ଏଇ କ୍ଷୀର ଯେଉଁ ଝରିକି ତାଙ୍କର ପଡ଼ିଛି, ଏଇ କ୍ଷୀର ଗୁଡ଼ାକରେ ସେ କ'ଣ ଗୋଟେ ତିଆରି ହେଇଥାଏ। ସେ ମାଉସୀ କହୁଥିଲେ ସିଟ୍, ଗାଡ଼ିର ସିଟ୍ ତିଆରି ହେଇଥାଏ। ଚାରିଆଡ଼େ ଦେଖିବେ ସେ ଗଛମାନଙ୍କର ସବୁ କଂସା ଟାଟିଆ ଭଳିଆ, ଯୁଆଡ଼େ ଦେଖିବେ ସବୁ ଗଛରେ ଗୋଟେ ଗୋଟେ କରାହେଇଛି। କ୍ଷୀର ଫିର ସବୁ ଝରିକି ପଡ଼ିଛି।
ତ ମୁଁ ଅବିକା ଟାଇମ୍ ହେଇଗଲା ଦିନ 11:30, ଯେଉଁଟା ସକାଳଠୁ ମୁଁ ଆଜି ଟିଫିନ୍ ଫିଫିନ୍ ବି କରିନି, କିଛି ଜଳଖିଆ ଫଳଖିଆ ବି ଖାଇନି। ଭୋକ ଲାଗୁଥିଲା, ତ ଏତେ ଜୋର ଭୋକ ଲାଗୁଥିଲା, ମୁଁ ଭାବିଲି କେତେ ଶୀଘ୍ର ପହଞ୍ଚିଲା ପରେ ସେଠି କିଛି ଜଳଖିଆ ପଳିଆ କରିଥାନ୍ତି। ତ ଏଇ ଜାଗାକୁ ଦେଖିଲା ପରେ ଆଉ ଜଳଖିଆ ଫଳିଆ କରିବା ପାଇଁ ଇଚ୍ଛା ହେଉନି, ଭୋକ କ'ଣ ପୁରା ଭୁଲିଗଲି। ଏଇଠି ଗୋଟେ ମାନେ କୂଅ ଟାଇପ୍ର କରାହେଇଛି। କୂଅ ଟାଇପ୍ର କରାହେଇକି ଏଇଠି କିଛି ଗଛ ବି ଲାଗିଛି, ଗଛ ପତ୍ର ଉଠିଛି, କଇଁ ଫୁଲ, ପଦ୍ମ ଫୁଲ ଏମିତି କିଛି ହେଇଛି। ବହୁତ ସୁନ୍ଦର ଜାଗା। ତ ଏଠି ଯେଉଁ ଘର ଗୁରାକ ବି ଅଛି, ଏଇଟା ବହୁତ ପୁରୁଣା ଘର ହେଇଯାଇଛି। ତ ଡ୍ରେସ୍ ଫ୍ରେସ୍ ଗୁରାକ ଥୁଆ ହେଇଛି, ଯେଉଁମାନେ ଏଠି କର୍ମ କରୁଥିଲେ। ତ ସେଠି ଗୋଟେ ମେସିନ୍ଟେ ବି ଅଛି। ତ ଏଇଠି ସବୁ ତାଙ୍କର ଟ୍ରେ ଗୁରାକ ସବୁ ଥୁଆ ହେଇଛି, ଟ୍ରେ, ବାଲ୍ଟି। ଏଇଟା ହେଉଛି ତାଙ୍କର ବୋଧେ ମାନେ ଯେଉଁ ବନେଇଥାନ୍ତି ଯେଉଁ ଯେଉଁ ସାମଗ୍ରୀର ଜିନିଷ, ସେ ସବୁ ଆଭେଲେବଲ୍ ବି ଅଛି ସବୁ ଜିନିଷ। ତ ଏଇଠି ଦେଖିପାରୁଥିବେ, ଏଇଠି ତାଙ୍କର ସବୁ ଅଠା ଫଟା, ଯେଉଁ ଗଛର କ୍ଷୀର, ଏ ସବୁ ଜିନିଷ ଥୁଆ ହେଇଛି। ତାପରେ ଏଇଠି ଦେଖିପାରୁଥିବେ, ଇଏ ଗୋଟେ ମେସିନ୍, ଇଏ ଗୋଟେ ମେସିନ୍। ଏଇ ମେସିନ୍ ଦ୍ୱାରା ବୋଧେ ସେ କିଛି କାମ କରିଥାନ୍ତି। ତ ସେ ମାଉସୀ ଯେଉଁ କହୁଥିଲେ, ଏଇ ମେସିନ୍ ମଧ୍ୟ ହେଇଥିବ। ତ ସବୁଠୁ ବଡ଼ କଥା, ଯେଉଁ ଗାଡ଼ିର ଗଦି କହୁଥିଲେ, ତ ଦେଖିପାରୁଥିବେ, ଇଏ ହେଉଛି ଗାଡ଼ିର ଗଦି, ଯେଉଁଟା ସେ କ୍ଷୀରରେ ତିଆରି ହେଇକି ଶୁଖା ହେଇଛି। ତ ପୁରା ରବର ଟାଇପ୍ର, ପୁରା ରବର। ମାନେ ଯେଉଁ ଜିନିଷଟା ମାଉସୀ କହୁଥିଲେ, ତ ଏଇ ଗୋଟାକ ହିଁ ଦେଖିପାରୁଥିବେ, ଯେଉଁଟା ପୁରା ରବର ମାନେ ହାର୍ଡ଼ ହେଇଯାଇଛି। ତ ସେଇ ମେସିନ୍ ଦ୍ୱାରା ତିଆରି ହେଇକି ସେ କ୍ଷୀରକୁ ସଂଗ୍ରହ କରିକି ଏଇ ସବୁ ଟାଇପ୍ର ଜିନିଷ ସବୁ କରାହେଇଛି, ଯେଉଁଟା ଏଇ ଗାଡ଼ି, ଏଇ ସବୁ ରବର ଯେଉଁ ଆମ ଗାଡ଼ିର ସିଟ୍ରେ ପଡ଼ିଥାଏ, ସିଟ୍ ମାନଙ୍କରେ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ଇଏ ପୁରା ରବର, ଯେଉଁଟା ବହୁତ ଆକାରରେ ମାନେ ତିଆରି ହେଇଯାଇଛି, ତ ତାକୁ ଏଇଠି ଶୁଖା ହେଇଛି। ତ ବହୁତ ନୂଆ ଜିନିଷଟା ଆମେ ଜାଣିବା ପାଇଁ ପାଇଲେ, ଯେଉଁଟା ମୁଁ ଜାଣିନଥିଲି ଯେ କି ଗୋଟେ ଗଛର କ୍ଷୀର ଦ୍ୱାରା ତ ତିଆରି ହେଇଥାଏ ମାନେ ଗାଡ଼ିର ଗଦି, ସିଟ୍। ତ ଇଏ ଗୋଟେ ବାଡ଼, ଏଟା ଫୁଲ ବଗିଚା, ତ ବାଡ଼ି। ତ ତା ଭିତରକୁ ବି ଆମେ ଯିବା। ଆଉ ଭିତରକୁ ଆସିଲା ପରେ ଏତେ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ବଗିଚା ଏଇଟା, ପୁରା ଫୁଲ ବଗିଚା ଏଇଟା। ଯୁଆଡ଼େ ଦେଖିବେ ଖାଲି ସୁନ୍ଦର ସୁନ୍ଦର ସବୁ ଗଛ ବି ଲାଗିଛି। ଏଇଟା ଯେଉଁଟା କହିଥାନ୍ତି ଆମର କାଗଜ ଗଛ ଫୁଲ, କାଗଜ ଫୁଲ। ତ ଦେଖିପାରୁଥିବେ, ଏ ସବୁ ହ୍ୱାଇଟ୍ ଫୁଲ, ଏସବୁ ରେଡ଼୍ ଫୁଲ, ଏମିତି ସବୁ କାଗଜ ଫୁଲ ବି ଏଇଠି। ବହୁତ ସୁନ୍ଦର ବଗିଚା ଏଇଟା। ତ ଏଇ ଗୋଟାକ ହେଉଛି ସେ ଫୁଲ ବଗିଚାର ବାରି, ଯେଉଁଟା ଗଲା ପରେ ଦେଖିଲି ଗୋଟେ ବାଛୁରୀଟିଏ ବି ସେଠି ବୁଲୁଛି। ତ ଭିତରକୁ ବାହାରିଲା ବେଳେ ମୁଁ ଦେଖିଲି, ଦେଖିପାରୁଥିବେ, 5, 6, 7 ଜଣ ଭଳିଆ ଝିଅ ମାନେ ଆସୁଛନ୍ତି, 6 7 ଜଣ ଭଳିଆ ପୁଅ। ତ ତାଙ୍କ ସାଙ୍ଗରେ ଗୋଟେ ମୁଁ ଭାବୁଛି ଛୋଟ ମାନେ ପ୍ରାଙ୍କ ଗୋଟେ କରିବି, ଛୋଟ କମେଡ଼ି ଗୋଟେ।
Are you comedy me?
ତ ଷ୍ଟାର୍ଟ କରିଦେବା, ରୁହନ୍ତୁ। ମୁଁ ଏମିତି ରିଆକ୍ଟ କରିବି ଯେଉଁଟା ତାଙ୍କୁ ଲାଗିବ ପୁରା। भाई, शेर शेर शेर, भाई शेर, भाई जंगल जगह है, भागो। भाई, ये क्या है भाई? जंगल। भाई, जल्दी भागो भाई, एक मिनट, एक मिनट, रुको रुको, है ना, एक मिनट देखेंगे क्या? ତାଙ୍କ ଗାଣ୍ଡି ପୁରା ଫାଟିଗଲାଣି। ସେଟା ପ୍ରକୃତରେ ମାନେ ବାଛୁରୀଟା। ହଁ, ମୁଁ ସେପଟେ ଫଟୋ ଉଠେଇକି ଆସିଲା ବେଳକୁ ଗୋଟେ ବୁଲୁଥିଲା, ତମେ ବି ଦେଖିନ କି?
देख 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 ये रहा।
ହଁ।
ए देख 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 देख, चल देख है भोसड़ी का शेर है।
ठीक से देखो।
गाय है।
ठीक से देखो। क्या है भाई, ये क्या है?
है तो वहाँ पे कुछ चल रहा है। अबे वहाँ पे आदमी घूम रहा है।
आदमी चल रहा है पता।
भाई, ये जैसा जैसा चल रहा है, शेर के जैसा चल रहा है, ऐसा आ रहा है, ऐसे जा रहा है।
मागे देखा, चार पैर मागे, भाग भोसड़ी का।
बस में बैठ के चल जा वहाँ पे।
मागे खा लेगा भोसड़ी का, इधर ही मादर खत्म।
इस बस में बैठ के चलो, वहाँ पे उतर जा।
और ये भी हिसाब से भागा आ गया।
मैं बोल रहा हूँ ना।
भाई, कंफर्म बोलो, आ गया, नहीं तो लेडीज आ रहे मैं पीछे।
हम लोग का चिंता नहीं।
भाई, ये कंफर्म शेर नहीं है तो नहीं शेर।
भाई, गांड मर जाए भोसड़ी।
ठीक है भाई, भाई जाओ जाओ जाओ, बढ़िया जगह है, फूल का गाछ भी है। मुझे लगा ऐसा।
फूल क्या देखने के लिए बचना भी तो चाहिए। शेर दिख गया।
अरे, मैं आ रहा था भाई, मेरा नजर पड़ गया उसका ऊपर, मैं पूरा।
भगवान कसम।
तुम्हें इतना थोड़ा चलना पड़ेगा।
भाई, अभी तो चलना पड़ेगा, ठीक है भाई, अगर शेर खा लेता तो।
दौड़ के आया अरे, दौड़ के आया, कुछ नहीं सोचा।
भाई भाई, एक मिनट, हाय थोड़ा बोल दो भाई।
हाय।
भाई लोग डर गए थे।
भाई डर गए थे, हाँ।
Enjoy enjoy. ବଢ଼ିଆ ପ୍ରାଙ୍କ ଗୋଟେ ବି ହେଇଗଲା ତାଙ୍କ ସାଙ୍ଗରେ। ସେ ପୁରା ସିରିୟସ୍ ନେଇଯାଇଥିଲେ ଏଇଟା, ତ ସେ ଜାଣିନାହାନ୍ତି ଏଇଟା ମୋ ପ୍ଲାନ୍ ଥିଲା ବୋଲି। ତ ଏଇ ଯେଉଁ ବାଛୁରୀଟା ବୁଲୁଥିଲା ପୁରା ଏଇ ଜଙ୍ଗଲ ଭିତରେ, ଦେଖିପାରୁଥିବେ। ତ ଏଇ ବାଛୁରୀଟାକୁ ଦେଖିକି ସେମାନେ ମାନେ ବାଘ ଭାବିକି ତ ସେ କହିଲା ବେଳୁ ସେ ପୁରା ଛାନିଆରେ, ତ ତାଙ୍କ ନଜର ବି ଆ ଉପରେ ପଡ଼ିଯାଇଛି। ତ ଇଏ ଏଇ ବାଛୁରୀଟା ବି ସେ କେମିତି ଚାଲୁଛି ଜାଣିଛନ୍ତି? ସେପଟକୁ ଯାଉଛି, ସେପଟରୁ ପୁଣି ଏଇପଟକୁ ଆସୁଛି। ତ ଯେମିତି ବାଘ ଚାଲେ ଡିଟୋ ପୁରା ସେଇଭଳିଆ ଏପଟ ସେପଟ ଏପଟ ସେପଟ ହେଉଛି ଯେଉଁ ଏଇ ବାଛୁରୀଟା। ତ ଆକୁ ଦେଖିକି ଇଏ ପୁରା ଛାନିଆ ହେଇଯାଇଥିଲେ। ତ ସେଇ ପିଲାମାନେ ପୁଣି ତାଙ୍କୁ ସେ ଜାଣିପାରିଲେ ଏଇଟା ବାଛୁରୀ, ତାପରେ ଗଲେ। ତ ବହୁତ ବଡ଼ ପ୍ରାଙ୍କ ଗୋଟେ ହେଇଗଲା ତାଙ୍କ ସାଙ୍ଗରେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।